ଦାରିଦ୍ର୍ୟତା ଆଗରେ ହାର ମାନିଛି ପ୍ରଶାସନିକ ସେବା। ତେବେ ଆମେ ଏମିତି ଏକ ଜାଗାରେ ଆଜି ରହିଛୁ, ପୁରୀ ସଦର ବ୍ଲକ ଚମରାକରା ଗ୍ରାମରେ ରହିଛୁ, ଯେଉଁଠି ଦାରିଦ୍ର୍ୟତା ବା ମଧ୍ୟବିତ୍ତ ପରିବାରରୁ ଆଜି ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଚମରାକରା ଅଞ୍ଚଳର ସୌମ୍ୟ ରଞ୍ଜନ। ତେବେ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସୌମ୍ୟଙ୍କର ଷ୍ଟଡି ରୁମ୍, ଯେଉଁ ଘରେ ସୌମ୍ୟ ପରିଶ୍ରମ କରନ୍ତି ବା ଏକାଗ୍ରତାର ସହିତ ବା ଆଧ୍ୟାତ୍ମିକତାର ମନୋଭାବ ନେଇକି ଯେଉଁଭଳି ଭାବରେ ତାଙ୍କର ସଫଳତାର ସିଢ଼ି ଚଢ଼ିବା ପାଇଁ ବା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କଠିନ ପରିଶ୍ରମ, ତାଙ୍କ ଆଗରେ ଆଜି ପ୍ରଶାସନିକ ସେବା ମଧ୍ୟ ହାର ମାନିଛି। କାହିଁକିନା ସୌମ୍ୟ ଜଣେ ମଧ୍ୟବିତ୍ତ ପରିବାର ହେଇଥିଲେ ମଧ୍ୟ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସୌମ୍ୟଙ୍କର ପଢ଼ା ଘର, ଯାହାକୁ ଆମେ ଷ୍ଟଡି ରୁମ୍ ମଧ୍ୟ କହିଥାଉ। ଇଏ ହେଉଛି ସୌମ୍ୟଙ୍କର ଗୋଟେ ରିମେମ୍ବର ଏଇଠି ରଖାହେଇଛି, ସେଟ୍ ବାଉଣ୍ଡରିଜ ବା ବ୍ୟାଙ୍କ ସଂଯମ ବା "I will give my 100%"। ଅର୍ଥାତ୍ ଇଏ ବୋଧହୁଏ ସୌମ୍ୟଙ୍କର ଗୋଟେ ମୂଳ ମନ୍ତ୍ର ରହିଥିଲା, ରିଭିଜନ ନ୍ୟୁ ରିଡିଂ। କାହିଁକିନା ସୌମ୍ୟ ଯେତେବେଳେ ତାଙ୍କ ସ୍ୱପ୍ନ ବା ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ତାଙ୍କ ପଢ଼ା ଘରର ଏଇ ଯେଉଁ ଝାଟିମାଟି ଘର ରହିଛି, ଏଇ ଝାଟିମାଟି ଘରେ ତାଙ୍କର କିଛି ରଖିଥିଲେ ଯେଉଁ ରିମାଇଣ୍ଡର ଭାବରେ, ଯେତେବେଳେ ସିଏ ଷ୍ଟଡି ଘରକୁ ପଶୁଥିଲେ ବା ପଢ଼ା ଘରକୁ ପଶୁଥିଲେ, ସେତେବେଳେ ଏଇ ସବୁ ଜିନିଷ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେଉଁ ନା କେଉଁଠି ଗୋଟେ ମନେ ପକେଇ ଦଉଥିଲେ। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ, "IAS rank number 1, better than yes to study" ବୋଲି ଲେଖା ହେଇଛି। ତ ଇଏ ଯୋଉ ସୌମ୍ୟଙ୍କର ରହିଛି ବା ଯୋଉ ରିମାଇଣ୍ଡର ଗୁଡାକ ରଖାହେଇଛି ତାଙ୍କ ଷ୍ଟଡି ରୁମରେ, ଏବଂ ମହାପ୍ରଭୁଙ୍କର ଫଟୋ ମଧ୍ୟ ରଖାଯାଇଛି ବା ପ୍ରତିମୂର୍ତ୍ତି ରଖାଯାଇଛି ସୌମ୍ୟଙ୍କ ଷ୍ଟଡି ରୁମରେ, ପୁରା ଦେଖୁଛନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଅନ୍ୟପଟେ ମଧ୍ୟ ଦୁର୍ଗା ମାଧବଙ୍କର ମୂର୍ତ୍ତି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ରହିଛି ଏବଂ ମା ଲକ୍ଷ୍ମୀଙ୍କର ଏବଂ ହନୁମାନଙ୍କର ମଧ୍ୟ ରହିଛି। ଇଏ ପୁରା ଦୃଶ୍ୟ ସୌମ୍ୟଙ୍କର ଯୋଉ ଷ୍ଟଡି ରୁମ୍ ରହିଛି, କିଭଳି ଭାବରେ ସୌମ୍ୟ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କରୁଥିଲେ ବା ଲକ୍ଷ୍ୟସ୍ଥଳର ଯୋଉ ଯାତ୍ରା ରହିଥିଲା ଗୋଟେ ଲମ୍ବା ସମୟ କିଭଳି ଭାବରେ ରହିଥିଲା, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ମଧ୍ୟ ସୌମ୍ୟ ରହିଛନ୍ତି।
ଚାରିଟା।
ସୌମ୍ୟ, ବଡ଼ ଖବରକୁ ସ୍ୱାଗତ। କିଭଳି ଭାବରେ ଆପଣଙ୍କର ଏଇ ଯୋଉ ଲକ୍ଷ୍ୟ ବା ଯୋଉ ଯାତ୍ରା ରହିଥିଲା ସଫଳତାର ସିଢି ଚଢିବା ପାଇଁକା, ଆମେ ଯେତିକି ଜାଣୁଛୁ ସୌମ୍ୟ ପ୍ରଥମେ UPSC clear କରିବା ପାଇଁକା ଚେଷ୍ଟା ଚଲେଇଥିଲେ ଏବଂ ପରବର୍ତ୍ତୀ ସମୟରେ OPSC ପାଇଁ ଗଲେ।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା।
ଏଇ ଇନ୍ସପାୟାର କେମିତି ହେଲେ କାହା?
ଆଜ୍ଞା, ଏଇ ଇନ୍ସପିରେସନ୍ ତ ଆଜ୍ଞା ବୋଉ ଦେଇଛି। ବୋଉ ଆଗେ କହିଲା ଯେ ତୁ ଗୋଟେ ଯଦି ଅଫିସର ହେଇକି ଲୋକମାନଙ୍କ ସେବା କରିପାରିବୁ, ଆମର ତ ସେମିତି ଚାକିରି କରିକି ପଇସା ଇନକମ୍ କରିକି ଲୋକଙ୍କୁ ସେବା କରିବାକୁ ହବନି, ତୁ ଯଦି ଗୋଟେ ଅଫିସର ହେଇପାରିବୁ ତାହେଲେ ତୁ ଲୋକଙ୍କର ସେବା, କାରଣ ସରକାର ତରଫରୁ ପଇସା ଆସୁଛି, ସେଇଟା ଖାଲି ଲୋକମାନଙ୍କ ପାଖରେ ପହଞ୍ଚାଇବାର ଅଛି।
ଯାଅ।
ତେଣୁ ଅଫିସର ହେଲେ ଗୋଟେ ଭଲ କାମ କରିବୁ ବୋଲିକା ବୋଉର ଏଇଟା ମୋର ଆଜ୍ଞା ଆଗରୁ ସ୍ୱପ୍ନ, ମାନେ ସେ ସବୁବେଳେ ମୋତେ କହେ ତୁ ଗୋଟେ ଅଫିସର ହବୁ ଯେମିତି।
ବୋଉ ସବୁବେଳେ କୁହନ୍ତି ସୌମ୍ୟକୁ ଗୋଟେ ଅଫିସର ହବ, କାହିଁକିନା ବୋଉଙ୍କର ଗୋଟେ ସ୍ୱପ୍ନ ମଧ୍ୟ
ଆଜ୍ଞା।
ସେପଟୁ ଦେଇଦିଅ।
ଥିଲା ମୋ ପୁଅ ଗୋଟେ ଅଫିସର ହଉ ବୋଲି।
ହଁ। ଆଜ୍ଞା।
ଏଇଟା ବି ଗୋଟେ ବୋଉଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିଲା।
ଆଜ୍ଞା।
କିନ୍ତୁ ସୌମ୍ୟ କେତେ ସମୟ ଦିନକୁ ପରିଶ୍ରମ କରନ୍ତି? କାହିଁକିନା ଗୋଟେ ଆମେ ଦେଖିଛେ ସାଧାରଣତଃ ମଧ୍ୟବିତ୍ତ ପରିବାରର ପିଲା ଗୋଟେ ପ୍ରଶାସନିକ ସେବାରେ ଯୋଗ ଦେବା ଗୋଟେ ସହଜ କଥା ହୋଇନଥାଏ, ଗୋଟେ ଲମ୍ବା ଜର୍ଣ୍ଣି ମଧ୍ୟ ହୋଇଥାଏ, ଅନେକ ଘାତ ପ୍ରତିଘାତ ମଧ୍ୟ ସାମ୍ନା କରିବାକୁ ପଡିଥାଏ।
ଆଜ୍ଞା।
ସୌମ୍ୟ କଣ କଣ ଘାତ ପ୍ରତିଘାତ ସବୁ ସାମ୍ନା କରିଛନ୍ତି?
ଆଜ୍ଞା, ପ୍ରଥମତଃ ଯେ ଗରିବୀ ଆଜ୍ଞା, ମାନେ ମୁଁ ତ ବହୁତ ଦେଖିଛି ଋଣ ଆଜ୍ଞା, ଶରୀର ଋଣ ଆମର ପରିବାରରେ ବହୁତ ବୋଝ ହେଇକି ରହିଛି।
ଠିଆ ହେଇଯାଅ।
ମାନେ ସବୁବେଳେ ବୋଉକୁ ଦେଖିଛି ମନ ଦୁଃଖ କରିକି ବସିଥିବ, ମାସ ଶେଷକୁ ଋଣ ଯେମିତି କିସ୍ତି ଦେବାକୁ ସିଏ ବେଳେବେଳେ ବହୁତ ଟାଇମ୍ କାନ୍ଦିବାର ବି ଦେଖିଛି। ଏଇଟା ଗୋଟେ ମୋ ମାଇଣ୍ଡରେ ପ୍ରେସର ପକାଏ ଯେ ମୋତେ ଏମିତି ଶୀଘ୍ର ଗୋଟେ କ'ଣ କରିବାର ଅଛି। ତେଣୁ ତା ସହିତ ଆଜ୍ଞା ଯେଉଁ ବଡ଼ ବଡ଼ କୋଚିଂ ପାଇଁ କହନ୍ତି ଯେ ଦିଲ୍ଲୀ ଗଲେ କି ଗୋଟେ ଅଫଲାଇନ୍ କୋଚିଂ ନେଲେ ସେଇଟା ଭଲ ଆଜ୍ଞା ନିଶ୍ଚିତ ଭାବେ, କିନ୍ତୁ ତା ପାଇଁ ଯେଉଁ ଲକ୍ଷାଧିକ ପଇସା, ଲକ୍ଷାଧିକ ପଇସା ଆବଶ୍ୟକ, ସେଇଟା ତ ଘରେ ବି ଦେଇଥାନ୍ତେ, କିନ୍ତୁ ସେଇଟା କେଉଁଠୁ ଋଣ କରିକି ଆଣିକି ଦେଇଥାନ୍ତେ, ସେଇଟା ମୋତେ ଟିକେ ମନକୁ ସୁହାଇଲାନି।
ଏପଟୁ ଦିଅ।
ମୁଁ କହିଲି ହଉ, ମୁଁ ତାହେଲେ ଅନଲାଇନ୍ କୋଚିଂ ନେଇକି ପଢ଼ିବି, ସେ 10-12 ହଜାର ଯାହା ହଉ ସେଇଥିରେ ଆଜ୍ଞା ଇଏ କଲି। ତାପରେ ଏଇ ଯେଉଁ ଘରେ ଏଇଟା ବି ନଥିଲା, ଏ ଘରଟା ମୋତେ ସେଠି ପଢ଼ିବାକୁ ଯିବା ଆସିବା ଘରେ ପାଟିତୁଣ୍ଡ, ମୋତେ ଟିକେ ପଢ଼ିବାକୁ ଧ୍ୟାନ ଲାଗିନି। ମୁଁ ସେଥିପାଇଁ କହିଲି ମୋ ପାଇଁ ଗୋଟେ ଘରଟେ କରିଦିଅ ବାରିଆଡ଼େ, ମୁଁ ସେଇଠି ବସିକି ପଢ଼ିବି।
ସୌମ୍ୟ ପୁରା ଏଇ ଘରେ ଆଇସୋଲେଟେଡ ହେଇକିରି ପାଠ ପଢନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି, ଏବଂ ଗୋଟେ ସନ୍ନ୍ୟାସୀ ଜୀବନ ଯାପନ କରନ୍ତି ସୌମ୍ୟ, ଏଇଟା କେତେ ଦୂର ଠିକ?
ଆଜ୍ଞା। ଆଜ୍ଞା, ସନ୍ନ୍ୟାସୀ ହଁ ସେମିତି କହିବାକୁ ଗଲେ ଯେ ଟିକେ ଦୂରେଇକି ରହେ ଘରେ ଅଧିକ। ଘରେ ବି ମୋତେ କହନ୍ତି ଯେ ତୁ କିଛି ଘର କଥାରେ ମୁଣ୍ଡ ପୁରାନା, ସେ ଘରେ ଯାହା ପଇସା ଯେଉଁଠୁ ଆସିବ ତୁ ସେ କଥା ତୋର ଯାହା ଦରକାର ତୁ କହିବୁ, ମୁଁ ବି ଯାହା ମାଗିଛି ମୋତେ ଦେଇଛନ୍ତି ଆଜ୍ଞା। ମୋ ସାନ ଭାଇଟା ମାନେ କ'ଣ, ବଡ଼ ଭାଇ ପଇସା ରୋଜଗାର କରେ ସାନ ଭାଇକି ପଢ଼ାଇକି ସାନ ଭାଇର କଥା, କିନ୍ତୁ ସାନ ଭାଇଟା ଆଜ୍ଞା ସିଏ ପଇସା ରୋଜଗାର କରିଛି, ସିଏ ଘର ଚଳଉଛି।
ହଁ,
ସିଏ ବାପା ତ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ସେଥିପାଇଁ ସିଏ ବି ସବୁବେଳେ କାମ କରିପାରନ୍ତିନି। ତେଣୁ ସାନ ଭାଇଟା ଆଜ୍ଞା ସବୁବେଳେ ସିଏ କି ଯାହା କାମ କରିକି ବହୁତ ପରିଶ୍ରମ କରୁଛି, ସିଏ ଦିନସାରା ପରିଶ୍ରମ କରୁଥିବ, ତାପରେ ପରିଶ୍ରମ କରିକି ଆଣିକି ଆମ ଘର ସିଏ ଚଳେଇଛି। ଆଉ ପଢ଼ିବା ପାଇଁ ବି ଯେତେବେଳେ ମୁଁ କହିବି ପୁଅ ମୋର ଏଇଟା ଦରକାର ସେଇଟା ଦରକାର, ସିଏ କିଣିକି ଆଣିକି ଦିଏ।
ଗୋଟିଏ ଜିନିଷ ସୌମ୍ୟଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ବାପା ଶ୍ରୀମନ୍ଦିରରେ ବୋଝିଆ କାମ କରନ୍ତି, ଯୋଉଟାକି ମହାପ୍ରସାଦ ଖଟଣି ଯେଉଁ ସମୟରେ ଲାଗିଥାଏ ପରସିଥାନ୍ତି।
ଆଜ୍ଞା।
ଇଏ ନିଶ୍ଚିନ୍ତ ଭାବରେ ଯାହା ଦୈନନ୍ଦିନର ବୃତ୍ତି ଯାହା ରହିଛି ବାବାଙ୍କର ବା ଡେଲି ମଜୁରୀ ହିସାବରେ ପାରିଶ୍ରମିକ ପାଆନ୍ତି, ସେଇ ପାରିଶ୍ରମିକ ଭିତରେ ସୌମ୍ୟଙ୍କର ପରିବାରରେ ବାପା ମା ଏବଂ ଭାଇଙ୍କୁ ନେଇ ଯୋଉ ପରିବାର, ଯଦି ବାପା ରୋଜଗାର କରନ୍ତି ସେଇ ଭିତରେ ସୌମ୍ୟଙ୍କର ପରିବାର ସୀମିତ ରହିଥାଏ, କିନ୍ତୁ ସାନ ଭାଇ ରୋଜଗାର କରିବ, ସୌମ୍ୟ ପାଠ ପଢିବେ।
ଆଜ୍ଞା। ଆଜ୍ଞା।
ଇଏ ନିଶ୍ଚିନ୍ତ ପାଖରେ ଗୋଟେ ଉଦାହରଣ ପ୍ରତ୍ୟେକ ଭାଇଙ୍କ ପାଇଁ।
ଆଜ୍ଞା, ସାନ ଭାଇ ତ ପରେ ବି କଲେ ଆଜ୍ଞା, ପୂର୍ବରୁ କିନ୍ତୁ ମୋ ମାମୁଁ ମାନେ ଆଜ୍ଞା, ଯେତେବେଳେ ବାପାଙ୍କ ଗୋଡ଼ ଭାଙ୍ଗିଗଲା ସେତେବେଳେ ତ ସାନ ଭାଇ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ସେତେବେଳେ ମାମୁଁ ମାନେ ହିଁ ସବୁ ମାନେ ସବୁ କରିଛନ୍ତି। ମାମୁଁ ମାନେ ଯେମିତି ଘରକୁ ଆଣିକି ସବୁ ସଉଦା ପତ୍ର ଦେଇକି ସବୁ କାମ ମାମୁଁ ମାନେ ହିଁ କରିଛନ୍ତି। ତେଣୁ ମାମୁଁ ମାନଙ୍କୁ ମୁଁ ହାତ ଯୋଡ଼ିକି ମୋର ଏଇଟା ତାଙ୍କ ପାଖରେ ପ୍ରାର୍ଥନା ଯେ ସିଏ ତାଙ୍କ ଯୋଗୁଁ ଆସିକି ମାନେ ପଢ଼େଇଛନ୍ତି ବି ସେ +2 ଟାଇମ୍ରେ ସବୁ ଦରମା ସବୁ ଯାହା ବି କରିଛନ୍ତି ମାମୁଁ ମାନେ ମୋର କରିଛନ୍ତି ସବୁ।
ଇଏ ସୌମ୍ୟଙ୍କ ସଫଳତା ପଛରେ ପୁରା ପରିବାର, ପୁରା ସମ୍ପର୍କୀୟ।
ପୁରା ପୁରା ଆଜ୍ଞା, ସମସ୍ତେ ଅଛନ୍ତି। ଆଉ ଗାଁ ଲୋକମାନଙ୍କର, ହଁ, ସିଏ ପୁରା ଆଶୀର୍ବାଦ, ମାନେ ମୋତେ ଯେତିକି ଆଶୀର୍ବାଦ, ମୋତେ ଲାଗୁଛି ଆଶୀର୍ବାଦ ବଳରେ ମୁଁ ଏତେ ବାଟ ଆସିଛି, ନହେଲେ ମୁଁ ପାସ୍ କରିପାରିନଥାନ୍ତି।
ସୌମ୍ୟଙ୍କ ସଫଳତା ପଛରେ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପୁରା ରହିଛି, ପୁରା ରହିଛି।
ଆଜ୍ଞା। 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 ଆଜ୍ଞା, ଆଉ ମହାପ୍ରଭୁ ଇଏ ହେଲା ସବୁ ପ୍ରୋଭାଇଡ଼ କରିଛନ୍ତି ମୋତେ।
ମହାପ୍ରଭୁ
ଏମିତି ଭଲ ଭଲ ଲୋକ ମୋତେ ସବୁ ଦେଇଛନ୍ତି, ଯେଉଁମାନେ ମୋତେ ସବୁବେଳେ ମୋଟିଭେଟ୍ କରିଛନ୍ତି, ଯାହା ବି ହେଇଯାଉ, ମାନେ ତୁ, ମୋତେ ଗାଁ ଲୋକ କହନ୍ତି ତୋର ହବ, ଯେମିତି ହେଲେ ହବ, ଜମି ମୋତେ ସବୁବେଳେ କହନ୍ତି। ମୋତେ ବେଳେବେଳେ ଲାଗେ ଆରେ ମୁଁ ତ ଭାବି ପାରୁନି ମୋର ହବ ବୋଲିକା, ଏମାନେ କେମିତି କହୁଛନ୍ତି।
ସେମାନେ କିନ୍ତୁ ଏନକରେଜ କରନ୍ତି ବା ଯୋଉ ଦିଅନ୍ତି ମାନେ ସାନ୍ତ୍ୱନା ଦିଅନ୍ତି, ପରିଶ୍ରମ କରୁଛୁ ମାନେ ଫଳ ସୁନିଶ୍ଚିତ।
ପୁରା ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆଉ ମତେ ଦେଖିକି ସବୁବେଳେ ହସି ଦିଅନ୍ତି ମତେ, ମାନେ ମତେ ଦେଖିକି ହସି ଦିଅନ୍ତି, ଯାଉ ଆରେ ଆମର ତ ଘରେ କିଛି ପଇସା ପତ୍ର, ମାନେ କିଛି ଗରିବ ଘର, କିନ୍ତୁ ମତେ ଦେଖିକି ଇଏ କରନ୍ତି, ମତେ ଖୁସି ଲାଗେ ଅତି।
ଇଏ ସୌମ୍ୟ କେତେ ସମୟ ପାଠ ପଢନ୍ତି ଦିନକୁ? କାହିଁକିନା ସୌମ୍ୟ ଯେତେବେଳେ ଗୋଟେ ଓଡ଼ିଆ ମିଡିୟମ ସ୍କୁଲରୁ ତାଙ୍କର ପାଠ ପଢିବା ଆରମ୍ଭ କରିଛନ୍ତି, ଗାଁ ସ୍କୁଲରୁ, ତାପରେ କଲେଜ କ୍ୟାରିୟର, ତାପରେ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି, ଗୋଟେ ଲମ୍ବା ସମୟ, କେତେ ସମୟ ପାଠ ପଢନ୍ତି ସୌମ୍ୟ?
ଆଜ୍ଞା। ଆଜ୍ଞା। ଆଜ୍ଞା, ପାଠ ପଢ଼ା ତ ଆସିକି ବସେ 8-9 ଘଣ୍ଟା ବସେ, କିନ୍ତୁ ସବୁବେଳେ ପାଠ ପଢ଼ି ହୁଏନି। ବେଳେବେଳେ ବସିକି ଖାଲି ଭାବୁଥିବି କ'ଣ, ମାନେ ଏମିତି ମୁଣ୍ଡରେ ଚାଲେ କ'ଣ ହବ କି ନାହିଁ, କାରଣ 4 ବର୍ଷ ମୁଁ UPSC ଦେଇଛି। ହଁ, ସେଠି ପ୍ରିପାରେସନ୍ ମୋର କମିଥିଲା, ମୁଁ ବି ଜାଣିନଥିଲି ଗୁଡ଼ାଏ ଜିନିଷ। ଆଜ୍ଞା, ଏମିତି ବି ଆ ଦେହରେ କ'ଣ ଅଛି ନା, ଆପଣ ଯାହା ଆବଶ୍ୟକ ସେଇଆ ନ ପଢ଼ିକି ଅଲଗା ଜିନିଷ ବହୁତ ପଢ଼ି ଦେଇଥିବେ, ସେଇଟା ବି ଆପଣଙ୍କୁ ବ୍ୟାକଫାୟାର କରିବ। ତେଣୁ ୟା ଦେହରେ ଗାଇଡ଼ାନ୍ସ ବହୁତ ଆବଶ୍ୟକ, ମାନେ କିଏ ଗୋଟେ ଯଦି ଗାଇଡ଼ କରିଦେବ ଏଇଆ ଏଇଆ ପଢ଼େ।
ସୌମ୍ୟକୁ ଜଣେ ବଡ ଭାଇ କିଏ ଭୁବନେଶ୍ୱରରୁ ରହିକିରି ଗାଇଡ କରନ୍ତି ବୋଲି ଆମେ ଶୁଣିଛୁ।
ଆଜ୍ଞା, ବଡ଼ ଭାଇ ତ ସେମିତି କେହି ଗାଇଡ଼ କରୁନାହାନ୍ତି।
ହଁ, ବା ଜଣେ ବନ୍ଧୁ କିଏ ଭୁବନେଶ୍ୱରରୁ ଯିଏକି ଆମ ମାନଙ୍କୁ ଖବର ଦେଇଥିଲେ।
ହଁ, ସିଏ ଆଜ୍ଞା ମୋ ଦାଦା ହେବେ।
ଆଜ୍ଞା, ମୋଟିଭେଟ କରନ୍ତି, ଇନ୍ସପାୟାର କରନ୍ତି।
ସିଏ ଆସିକି ମୋତେ କିନ୍ତୁ ମୋଟିଭେଟ୍ କରନ୍ତି ସବୁବେଳେ, ସିଏ ତୋର ନିଶ୍ଚିତ ହବ, ହଁ ଆଜ୍ଞା, ନିଶ୍ଚିତ ହବ ତୋର। ସିଏ ମୋତେ ସବୁବେଳେ ସେଇ କଥା କହନ୍ତି, ତୁ ପଢ଼େ। ମୁଁ UPSC ଆଗ ଦଉଥିଲି, ସିଏ ମୋତେ କହିଲେ ତୁ OPSC ଦେ ଆଗୁଆ, ତୋର OPSC ଦେଲେ ହେଇଯିବ। ଯାହା ହଉ ମୁଁ ଦଉ ଦଉ ହେଇଗଲା ଏଥରକ। ଆଜ୍ଞା।
ହେଇଗଲା ଏଥରକ। ସୌମ୍ୟ କେତେ ସମୟ ପାଠ ପଢନ୍ତି ଦିନକୁ?
ଆଜ୍ଞା, ସେଇ ବସେ ତ 8-9 ଘଣ୍ଟା, କିନ୍ତୁ ପଢ଼ାପଢ଼ି 7 ଘଣ୍ଟା, କାରଣ ବସିଲେ ଖାଲି ପଢ଼ି ହେବନି ନା, ତମେ କେତେବେଳେ ବସିଥିବ ଖାଲି ବସିକି ଭାବୁଥିବ, ପୁଣି କେତେବେଳେ ଅଲଗା କାମ ସବୁ ଅଛି, ସେ 6-7 ଘଣ୍ଟା ହେଇଯାଏ। କିନ୍ତୁ ସବୁବେଳେ ବି ହୁଏନି, ସବୁବେଳେ ବି ହୁଏନି, ମୁଁ ମାନିବି। ମାନେ ସପ୍ତାହକୁ 3-4 ଦିନ ହେବ, ତାହେଲେ 2-3 ଦିନ ବି ହେବନି, ଏମିତି ବି ଅଛି।
ଏମିତି ବି ପଢନ୍ତି ସୌମ୍ୟ।
ଆଜ୍ଞା। ଆଜ୍ଞା।
ସୌମ୍ୟଙ୍କର ଦୈନନ୍ଦିନର ଜୀବନଶୈଳୀ କେମିତି? କାହିଁକିନା ସୌମ୍ୟ ଆଜି ଜଣେ ପ୍ରଶାସନିକ ସେବାର ଜଣେ ଉତ୍ତୀର୍ଣ୍ଣ ବ୍ୟକ୍ତିତ୍ୱ ମଧ୍ୟ ଆମେ କହିପାରିବା, କିନ୍ତୁ ସୌମ୍ୟଙ୍କର ଦୈନନ୍ଦିନର ଜୀବନଶୈଳୀ କିଭଳି ଥାଏ?
ଆଜ୍ଞା। ଆଜ୍ଞା।
ସକାଳ ଆରମ୍ଭରୁ ସୌମ୍ୟ ଉଠିଥାନ୍ତି, କିଭଳି ଭାବରେ ନିଜର ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି?
ଆଜ୍ଞା। ଆଜ୍ଞା, ମୁଁ ଚେଷ୍ଟା କରେ ଯେମିତି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ, ମାନେ 4ଟାରେ ମୁଁ ଆଲାରାମ ଦେଇ ଦେଇଥାଏ। ମୁଁ 4ଟାରେ ଉଠିକି ତାପରେ ମୋ ନିତ୍ୟକର୍ମ ସାରିକି ଆସିକି ମୁଁ ଟିକେ ଏକ୍ସରସାଇଜ କରିବି, ମାନେ 45 ମିନିଟ୍ ଅଧଘଣ୍ଟେ, ତାପରେ ଗାଧେଇକି ତାପରେ ଜଳଖିଆ ଖାଇକି ତାପରେ 6:30 ହଉ କିମ୍ବା 7ଟା, ବେଳେବେଳେ 6ଟା ବି ଚେଷ୍ଟା କଲି। ପରେ ପରୀକ୍ଷା ପାଖେଇ ହେଲା, ମୁଁ କହିଲି 6ଟା ବେଳକୁ ଯେମିତି ପଢ଼ିବାକୁ ବସିବି, ମାନେ ତାର ଟାର୍ଗେଟ୍ ଥାଏ 6ଟା ବେଳକୁ ଆସିକି ବସି ପଡ଼ିଥିବି, ସେ ପଢ଼ା ହଉ କି ନ ହଉ ଏଇଠି ବସି ପଡ଼ିଥା, ଏମିତି କରେ। ତାପରେ ଏମିତି ସ୍ଲଟ୍ରେ 2 ଘଣ୍ଟା 2 ଘଣ୍ଟା ଘଣ୍ଟେ 2 ଘଣ୍ଟା ଏମିତି ସବୁ ଗୋଟେ ଟାଇମର୍ ସବୁ ଦେଇକି, ଟାଇମର୍ ଦେଇଦେଇ ଏତିକି ସମୟ ବସିବାର ଅଛି। ତାପରେ ବସିକି ସେମିତି ପଢ଼େ। ତାପରେ ପଢ଼ି ପଢ଼ି 12ଟା, ଆମର ଖାଇବାକୁ 1, 1:30 ହେଇଯାଏ, ସେତିକି ବେଳକୁ ଯାଇ ଖାଇବି, ଖାଇକି ଟିକେ ଶୋଇବି, ଶୋଇକି ପୁଣି ଆଉ ସନ୍ଧ୍ୟାବେଳକୁ ଯେମିତି 3ଟାରୁ 5ଟା 2 ଘଣ୍ଟା ପଢ଼ିଦେବି। ତାପରେ ଯାଇକି ନିତ୍ୟକର୍ମ ସାରିକି ଆସିକି ଏଠି ମୁଁ ସନ୍ଧ୍ୟାରେ ଟିକେ ମୋର ଘଣ୍ଟେ ଖଣ୍ଡେ ପୁରାଣ ଟିକେ କରିବି, ଏଠି ବସିବି। ପୁରାଣ ନ କଲେ ବି ମୁଁ ଏଠି ବସି ପଡ଼ିଲେ ମୋର ଦିନ ଯାକର ଯାହା ମୁଣ୍ଡରେ ଷ୍ଟ୍ରେସ୍ ଥିବ ପୁରା ସେ ଶାନ୍ତ ହେଇଯିବ ଏଇ ଘରେ ବସିଲେ।
ସୌମ୍ୟ ଭାଗବତ ପଢନ୍ତି, ଆଧ୍ୟାତ୍ମିକତା ଚେତନାକୁ ମଧ୍ୟ ବିଶ୍ୱାସ କରନ୍ତି।
ଆଜ୍ଞା। ଆଜ୍ଞା।
ସୌମ୍ୟଙ୍କ ଏକାଗ୍ରତାର କାରଣ ଭାଗବତ ବି ହେଇପାରେ।
ନିଶ୍ଚିତ ଆଜ୍ଞା, ଭାଗବତ। ତାପରେ ମୁଁ ଏଇଠି ବି ବିନ୍ଦୁ ଦେଇଥିଲି, ଏଇଠି ଗୋଟେ ବିନ୍ଦୁ ଦେଇକି ସେଇଠି ବିନ୍ଦୁକୁ ଏମିତି ଅନେଇକି ବସିବି, ଯେମିତି କନସେନ୍ଟ୍ରେସନ୍ ବଢ଼େ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ଆଜ୍ଞା, ସେଇଟା ତ୍ରାଟକ କହନ୍ତି, ତା ଦେହରେ ଲକ୍ଷ୍ୟ ତମର ଦୃଢ଼ ହବ, ମାନେ ଯୋଉଟା ଧ୍ୟାନ ବଢ଼ିବ ତା ଦ୍ୱାରା।
ଧ୍ୟାନ ପଡ଼ିବ।
ଆଜ୍ଞା।
ସୌମ୍ୟ OPS clear କରିଛନ୍ତି ବା ପ୍ରଶାସନିକ ସେବାର ଅଧିକାରୀ ଉତ୍ତୀର୍ଣ୍ଣ ହେଇଛନ୍ତି, ନିଶ୍ଚିତ ଭାବରେ ସାଙ୍ଗସାଥୀଙ୍କର ଫୋନ ଆସୁଥିବ, କେଉଁଠି ନା କେଉଁଠି କିଛି ସାଙ୍ଗସାଥି ବି ମଧ୍ୟ ଥିବେ, ସେମାନେ ବି ମଧ୍ୟ ଈର୍ଷା କରିଥାନ୍ତି, କାହିଁକିନା ସବୁ ସାଙ୍ଗସାଥି ସମାନ ନଥାନ୍ତି।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଈର୍ଷା ତ କିଏ କରନ୍ତି ମୁଁ ଜାଣିନି, କିନ୍ତୁ ମୋର ଯେତିକି ସାଙ୍ଗ ଅଛନ୍ତି ଆଜ୍ଞା ବହୁତ ଭଲ। ମାନେ ମୋତେ ଭଗବାନ ନୁହଁ, ଯିଏ ବି ମୋ ଚାରିପାଖରେ ଅଛନ୍ତି ମୋତେ ସବୁ ଭଲ ହିଁ ଦେଇଛନ୍ତି। କହନ୍ତି ଲୋକ ଅତି ଇଏ କରିଥିବେ ସିଏ କରିଥିବେ, ମୁଁ କହିବି ମୋତେ ଲାଗେ ମୁଁ ଯଦି ତାଙ୍କୁ ସମ୍ମାନ ଦେବି, ଆଗୁଆ ସମ୍ମାନ ପାଇବାକୁ ଯଦି ଇଚ୍ଛା ଅଛି, କାହାକୁ ଗୋଟେ ନମସ୍କାର କଲେ ସିନା ସିଏ ତୁମକୁ ନମସ୍କାର କରିବ। ତେଣୁ ମୁଁ ସେଇଟା ମୁଁ ସମସ୍ତଙ୍କୁ ଭଲ ପାଏ, ଆଉ ସମସ୍ତେ ବି ମୋତେ ତାର ଦ୍ୱିଗୁଣ ଭଲ ପାଆନ୍ତି।
ସୌମ୍ୟ ଅନଲାଇନରେ କ୍ଲାସ କରନ୍ତି, ଅନଲାଇନରେ ପାଠ ବି ମଧ୍ୟ ପଢନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରୁ ଦୂରରେ, କାହିଁକିନା ଯେତେବେଳେ ଆମେ କାଲି ସୌମ୍ୟଙ୍କର ଫେସବୁକ୍ ଆଇଡି ଖୋଜିଥିଲୁ ସେତେବେଳେ ଆମକୁ ମିଳିନଥିଲା।
ଆଜ୍ଞା। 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 ତେଣୁ ମୁଁ ସେଇଥିପାଇଁ ମୁଁ କହିଲି, ମୁଁ ଆଗୁଆ ଥିଲା, କିନ୍ତୁ +2 ଟାଇମ୍ରେ ମୋର ଥିଲା, ସେତେବେଳେ ମୋର ବହୁତ ସମୟ ବି ଲସ୍ ହେଇଛି। ମାନେ ସେ ଜଣା
ସାମାଜିକ ଗଣମାଧ୍ୟମରେ ଆପଣଙ୍କ ବହୁତ ସମୟ ଲସ୍ ହେଇଛି।
ଆଜ୍ଞା, କିଛି ଆବଶ୍ୟକତା ବି ନାହିଁ ତାର ଏତେ।
ହଁ,
ମାନେ ଆମେ ଭାବୁଛୁ ଡିସକନେକ୍ଟ ହେଇଯିବୁ, ପ୍ରକୃତରେ ସାମାଜିକ ଗଣମାଧ୍ୟମ ଆସିବା ଦ୍ୱାରା ଲୋକ ଅଧିକ ଡିସକନେକ୍ଟ ହେଉଛନ୍ତି। ମାନେ ଯାହା ପରିବାର ଲୋକଙ୍କ ସାଙ୍ଗରେ କି ସାଙ୍ଗସାଥି ସାଙ୍ଗରେ, ତାଙ୍କ ସାଙ୍ଗରେ ଅଧିକ ସମୟ ନ ବିତେଇକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏଇଥିରେ ସ୍କ୍ରୋଲ୍ କରୁ କରୁ ଟାଇମ୍ ପଳାଉଛି। ତା ସହିତ ଆମର ଆଖି ବି ଖରାପ ହେବ, କନସେନ୍ଟ୍ରେସନ୍ କମିବ ପଢ଼ିବାକୁ। ଆଜ୍ଞା, ଯେତେବେଳେ ଗୋଟେ ଆମେ ଭିଡ଼ିଓଟେ ଦେଖୁଛୁ 30 ସେକେଣ୍ଡର କି 15 ସେକେଣ୍ଡର, ସେଇଟା ସରିଲା ପରେ ତାପରେ ତାପରେ ଏମିତି ଯେତେବେଳେ କରୁଛୁ, ଆମର କନସେନ୍ଟ୍ରେସନ୍ ପାୱାରଟା କମିଯିବ। ଆମେ ବହି ବସିକି ଗୋଟିଏ ଆଡ଼ୁ ପଢ଼ିବାକୁ ଆମର ଧ୍ୟାନ ରହିବନି, ଏମିତି ହେବେ। ତେଣୁ ସେଇଟାକୁ ଆମେ ଦୂରେଇ ରହିବା ଆବଶ୍ୟକତା ଅଟେ।
ସୌମ୍ୟଙ୍କ ପଢା ଘରେ ଆମେ ଅନେକ ଗୁଡ଼ିଏ ଦେଖୁଛୁ ଟ୍ୱିଟ୍ ଲାଗିଛି, ଯୋଉଥିରେ ଭିନ୍ନ ଭିନ୍ନ ମୋଟିଭେସନ ମଧ୍ୟ ଲେଖାଯାଇଛି, କିଛି ମନ୍ତ୍ର ବି ମଧ୍ୟ ଲେଖାଯାଇଛି।
ଆଜ୍ଞା। ଆଜ୍ଞା।
ଏଗୁଡା କଣ ସୌମ୍ୟକୁ ମନେ ପକେଇ ଦେଇକି ସୌମ୍ୟ ଯେତେବେଳେ ଷ୍ଟଡି ରୁମକୁ ପଶନ୍ତି ରିମାଇଣ୍ଡ କରିଦିଏ?
ଆଜ୍ଞା। ଆଜ୍ଞା, ସେଠି ଯୋଉ ଲେଖା ହେଇଛି ଆତ୍ମୈବ ହି ଆତ୍ମନଃ ବନ୍ଧୁ, ଆତ୍ମୈବ ରିପୁ ଆତ୍ମନଃ, ମାନେ ତା ମାନେ ଆମେ ଯୋଉ କହୁଛୁ ସିଏ ଆମର ଶତ୍ରୁ ଇଏ ଆମର ବନ୍ଧୁ, ସେଇଟା ନୁହଁ, ଆମେ ନିଜେ ହିଁ ଆମର ବନ୍ଧୁ। ଆମେ ଯେତେବେଳେ ମନକୁ ଆମେ ସଂଯମ କରିକି ଆମେ ଯାହା ଚାହୁଁଥିବା ସେୟା କରିବା, ଇନ୍ଦ୍ରିୟ ସଂଯମ କରିବା, ସେତେବେଳେ ଆମେ ଆମର ବନ୍ଧୁ ହେଇଯିବା। ଆଉ ଆମେ ଯଦି ଇନ୍ଦ୍ରିୟକୁ ଖୋଲା ଛାଡ଼ିଦେବା, ତାହେଲେ ସିଏ ଆମେ ଆମର ଶତ୍ରୁ ହେଇଯିବା। ଏଇଟା ଆଜ୍ଞା।
ଆଜି ପ୍ରଶାସନିକ ସେବା ଅଧିକାରୀ ପାଇଁ ଯୋଗ୍ୟ ହେଇଯାଇଛନ୍ତି ସୌମ୍ୟ। ଏ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ମଧ୍ୟ ଗର୍ବ, କାହିଁକିନା ସୌମ୍ୟ ଯେତେବେଳେ ମୋ ଏରିଆର ବା ମୋ ଅଞ୍ଚଳର, ମୋ ଘରଠାରୁ 2 କିଲୋମିଟର ଦୂରରେ ସୌମ୍ୟଙ୍କ ଘର, ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୋ ପାଇଁ ମଧ୍ୟ ଗୋଟେ ଖୁସି ଖବର, କାହିଁକିନା ପୁରୀ ଜିଲ୍ଲାରେ ତ ଅନେକ ବ୍ୟକ୍ତି ବା ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହଉଛି କି ଯେତେବେଳେ ସୌମ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି ସେତେବେଳେ ପରିବାର ଗୋଟେ ଖୁସିର ମାହୋଲ ରହିଛି ଏବଂ ପଞ୍ଚାୟତବାସୀ ମଧ୍ୟ ଘର ପାଖରେ ରହିଛନ୍ତି।
ଆଜ୍ଞା। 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 ଆଜ୍ଞା।
ସୌମ୍ୟଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ମୋର ଖୁସି ହେଲା ଏମାନଙ୍କ ଖୁସି। ଏମାନେ ଯେତେ ଖୁସି ହେବେ ମୁଁ ସେତେ ଖୁସି। ଏଠି ବି ଯେମିତି ଲେଖା ହେଇଛି, ମାନେ ଗୋଟେ ଅଛି ଯେ ନିଜେ ସବୁବେଳେ ସୁଖ ଦୁଃଖରେ ଆମେ ଶାନ୍ତ ରହିବା ଆବଶ୍ୟକ। ମୁଁ ବି ସେମିତି ସବୁବେଳେ ରହିବାକୁ ଚେଷ୍ଟା କରେ, କିନ୍ତୁ ଏମାନେ ବି ଖୁସି ଯେତେ ହେବେ ମୁଁ ସେତେ ଖୁସି ହେବି।
ସୌମ୍ୟ ଆଜି ବୋଉଙ୍କ ସ୍ୱପ୍ନ ପୂରଣ କରିଛନ୍ତି।
ହଁ, ସ୍ୱପ୍ନ ପୂରଣ ହେଇଛି, ଆଉ ବି କିଛି ଅଛି, ତାର ଯାହା ସ୍ୱପ୍ନ ଥିଲା ତ ସେଇଟା କରିପାରିନି, ତେଣୁ ଆଗକୁ ଆହୁରି ସେଇଟା ବି କରିବାକୁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ପକ୍ଷରେ ଶୁଣୁଥିଲେ, ଆମ ସହିତ ସୌମ୍ୟ ମଧ୍ୟ ରହିଥିଲେ, ଯିଏ ଯାହାଙ୍କ ପାଖରେ ନିଜର ଏକାଗ୍ରତା ଏବଂ ଲକ୍ଷ୍ୟ ଏବଂ ହାର ମାନିଛି, ଅର୍ଥାତ୍ ଜିତ୍ ଆଗରେ ଆଜି ଜିତ୍ ହାର ମାନିଛି। ତେବେ ସୌମ୍ୟଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, ଆଜି ପୁଅ ପ୍ରଶାସନିକ ସେବାରେ ଯୋଗ ଦେଇଛି, ବୋଉର ସ୍ୱପ୍ନ ପୂରଣ କରିଛି। ଯେତେବେଳେ ଆମେ ସୌମ୍ୟଙ୍କ ସହିତ କଥା ହଉଥିଲୁ, ସୌମ୍ୟ କହିଲେ କି ମୋ ବୋଉର ସ୍ୱପ୍ନ ମୁଁ ପୂରଣ କରିଛି, କାହିଁକିନା ବୋଉ କହେ ସରକାରଙ୍କର ପଇସା, ତୁ କେବଳ ଗୋଟେ ମାଧ୍ୟମ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ସିଏ ସେ କାମଟା ଯେ ଭଲରେ କରିବ, ପ୍ରଭୁଙ୍କ ଦୟାରୁ ସିଏ ଯେମିତି କରିବା କଥା ସେମିତି କରିବ, ସମସ୍ତଙ୍କୁ ସାହାଯ୍ୟ କରିବ, ସେଇଟା ହେଲେ ଆଉ ବହୁତ ଖୁସି ହେବ।
ବହୁତ ଖୁସି ହେବେ।
ଆଜ୍ଞା।
ମହାପ୍ରଭୁ ଡାକ ଶୁଣିଛନ୍ତି, କାହିଁକିନା ସାଧାରଣତଃ ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ପିଲା ଆଜି ଗୋଟେ ପ୍ରଶାସନିକ ସେବାର ଅଧିକାରୀ ହେଇପାରିଛନ୍ତି। ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମମାନଙ୍କ ପାଇଁ ମଧ୍ୟ ଗର୍ବ ଏବଂ ଅଞ୍ଚଳବାସୀଙ୍କ ପାଇଁ ଗର୍ବ। କିନ୍ତୁ ଯେହେତୁ ସେ ଆପଣଙ୍କ ପୁଅ ଏବଂ ଯାହା ଟିକେ ପୂର୍ବରୁ ମଧ୍ୟ କହୁଥିଲେ, ସିଏ ଆପଣଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ବୋଉ ମତେ ସବୁବେଳେ କୁହେ ଜଣେ ଚାକିରି କରିବୁ ବା ସରକାରୀ ଅଫିସର ହବୁ।
ଯେତେବେଳେ ଦେଖୁ ଆମେ ନ୍ୟୁଜ୍ ଦେଖୁ କି କ'ଣ ଗୋଟେ ଦେଖୁ, ସମ୍ବାଦ ପଢ଼ିଲେ କି କ'ଣ ଜାଣିଲେ, ଏଇ ଲୋକଟା ଏଇ କାମ ସକାଶେ ଏତେ ହଇରାଣ ହେଉଛନ୍ତି, କିନ୍ତୁ ଯାଉଛନ୍ତି ତାଙ୍କୁ ସେଇଟା ମିଳୁନି, ସେଇଟା ବହୁତ ଦୁଃଖ ଲାଗେ। କିନ୍ତୁ ସବୁବେଳେ ଇଏ ହୁଏ, ମେଡ଼ିକାଲ ତରଫରୁ ହଉ ନହେଲେ ଯେଉଁଠି ହଉ, ଯଦି ଆମର କିଏ ଥାଆନ୍ତା ସେଠି ଏମାନଙ୍କୁ ସବୁ ସାହାଯ୍ୟ କରନ୍ତା ନା, କେତେ ଖୁସି ଲାଗନ୍ତା। ସେଇଗୁଡ଼ିକ ସବୁବେଳେ ମନରେ ଥାଏ। କିନ୍ତୁ ଯାହା ହେଲେ ଗୋଟେ ଭଲ କାମ ଗୋଟେ କରେ, ସମସ୍ତଙ୍କୁ ସାହାଯ୍ୟ କରେ।
ସମସ୍ତଙ୍କୁ ସାହାଯ୍ୟ କରେ। ପୁଅ ଆଜି ପ୍ରଶାସନିକ ଉତ୍ତର ହେଇଛି, ସମସ୍ତଙ୍କୁ ସାହାଯ୍ୟ କରିବ ବା ଗୋଟେ ସରକାରୀ ବାବୁ ମଧ୍ୟ ହବ ନିଶ୍ଚିତ ପକ୍ଷରେ।
ଆଜ୍ଞା, ସେ ହେଲେ ମୁଁ ତ ମୋ କହିବା କଥା ଯେ ଆମ ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ସେତିକି ସମସ୍ତଙ୍କ ପାଇଁକା କରିବା, ସେଇଟା ଆମକୁ ବହୁତ ଖୁସି।
ନିଶ୍ଚିତ ପକ୍ଷରେ ସୌମ୍ୟଙ୍କ ବୋଉଙ୍କ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଥିଲା ଏବଂ ଯୋଉ ଦାରିଦ୍ର୍ୟ ସୀମାରେଖା ରହିଥିଲା ବା ଦାରିଦ୍ର୍ୟତା ଭାଗରେ ଆଜି ହାର ମାନିଛି ପ୍ରଶାସନିକ ସେବା। ତେବେ ଆମ ସହିତ ମଧ୍ୟ କିଛି ଅଞ୍ଚଳବାସୀ ମଧ୍ୟ ରହିଛନ୍ତି ବା ପଞ୍ଚାୟତବାସୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଭାବରେ ଯେତେବେଳେ ତାଙ୍କ ଅଞ୍ଚଳର ପୁଅ ବା ତାଙ୍କ ଅଞ୍ଚଳର ଜଣେ ଯୁବକ ଆଜି ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କିନ୍ତୁ ଆପଣଙ୍କ ଅଞ୍ଚଳ ପାଇଁ ଗୋଟେ ଖୁସିର କଥା ଏବଂ ଯେତେବେଳେ ଜଣେ ପ୍ରଶାସନିକ ମଧ୍ୟବିତ୍ତ ପରିବାର ବା ଦାରିଦ୍ର୍ୟତା ସୀମାରେଖା ତଳୁ ବାହାରି ଜଣେ ପ୍ରଶାସନିକ ସେବାରେ ଯୋଗ ଦେବା, ଏ ଗୋଟେ ଲମ୍ବା ଯାତ୍ରା ହେଇଥାଏ। ଆପଣମାନେ ମଧ୍ୟ ଛୋଟବେଳୁ ସୌମ୍ୟକୁ ଦେଖିଛନ୍ତି, କେମିତି ଲାଗୁଛି ଆଜି ଜଣେ ପ୍ରଶାସନିକ ସେବାର ଅଧିକାରୀ ହେଇଛନ୍ତି ସୌମ୍ୟ?
ବିଶୁ
ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ଏପଟକୁ ଏପଟକୁ
ଆଜି ଆମର ବାସୁଦେବପୁର ଗ୍ରାମ ପଞ୍ଚାୟତର ଚମରାକରା ଗାଁ, ଆମେ ଆଜି ଏତେ ଗର୍ବିତ ଯେ ଆମେ କହିବାର ମାନେ ସୀମା ବି ଆମ ପାଖରେ ନାହିଁ। ଆମର ଗ୍ରାମବାସୀର ବି ଗ୍ରାମର ସଭାପତି ମଉସାମାନେ ସମସ୍ତେ ଅଛନ୍ତି, ଗ୍ରାମର ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି। ଏ ବହୁତ ଆଜି ଉତ୍ସାହିତ ଓ ଏତେ ଗର୍ବ ତାଙ୍କ ମନରେ ଭରି ଯାଇଛି ଯେ ଗାଁର ଗୋଟେ ଚାଳ ଘରୁ, ଗୋଟେ ଅତି ନିମ୍ନମାନତର ଗୋଟେ ଘରୁ ଯେ କି ଆଜି ଏତେ OAS ଚାକିରି ପାଇଛି। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, ଗ୍ରାମବାସୀ ଖୁସି, ଆମ ପଞ୍ଚାୟତ ବି ବହୁତ ବହୁତ ଖୁସି।
ସୌମ୍ୟଙ୍କ ଗାଁର ଜଣେ ମଉସା ବି ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳର ପୁଅ ବା ଆପଣଙ୍କ ପୁଅ ହବ ବା ପୁତୁରା ହବ ବା ନାତି ହବ, ସିଏ ନିଶ୍ଚିତ ଭାବରେ ଆପଣଙ୍କ ଗାଁ ପାଇଁ ଆଜି ଗର୍ବ, କେମିତି ଲାଗୁଛି ଆପଣଙ୍କୁ?
ନାତି ଆଉ ଆମକୁ ଖୁସି ଲାଗୁଛି, ଧନ୍ୟବାଦ ଆମେ ଦେଉଛୁ। ସେ ପିଲାଟି ପାଠ ପଢ଼ିକିରି ଗରିବ ଶ୍ରେଣୀରୁ ବହୁତ ଦୁଃଖ ଅନୁଭୂତ କରି ସେ ଆଜି ଚାକିରି, ଆମେ ଗ୍ରାମବାସୀ ବି ଖୁସି ଆନନ୍ଦିତ, ଆଉ ଏରିଆ ବି ଆନନ୍ଦିତ। ଆମର କହିବେ ସେଥିପାଇଁ ଧନ୍ୟବାଦ ଆମେ ତାକୁ ଦେଉଛୁ ସେ ପୁଅକୁ।
ତ ନିଶ୍ଚିତ ଭାବରେ ସୌମ୍ୟଙ୍କର ଜଣେ ଭାଇ ମଧ୍ୟ ରହିଛନ୍ତି, ତାଙ୍କ ଭାଇର ପ୍ରତିକ୍ରିୟା ନେବା।
ଭାଇ।
କାହିଁକିନା ସୌମ୍ୟ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସେ ସମୟରେ କହିଥିଲେ ଯେ ତାଙ୍କ ସାନ ଭାଇ ରୋଜଗାର କରନ୍ତି ଏବଂ ସୌମ୍ୟ ମଧ୍ୟ ପାଠ ପଢନ୍ତି। ଆଉ ସୌମ୍ୟଙ୍କ ସାନ ଭାଇ ଅଛନ୍ତି ତାଙ୍କ ସହିତ। ସୌମ୍ୟଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ ସେତେବେଳେ ଆମେ ଜାଣିଲୁ କି ସୌମ୍ୟ କହିଲେ ମୋ ସାନ ଭାଇ ରୋଜଗାର କରେ ଏବଂ ପାଠ ପଢେ। ଭାଇର ସଫଳତା ପଛରେ ସାନ ଭାଇର ଗୋଟେ ମଧ୍ୟ ବହୁତ ବଡ ହାତ ରହିଛି। କେମିତି ଲାଗୁଛି ଆଜି ଭାଇ ଜଣେ ପ୍ରଶାସନିକ ସେବାର ଅଧିକାରୀ ହେଇଛନ୍ତି?
ଖୁସି ଲାଗୁଛି, ବଡ଼ ଭାଇ ଯେହେତୁ ବହୁ ପରିଶ୍ରମ କରିକି ଚାକିରିଟା ପାଇଛି, ଆଉ ତା ପରିଶ୍ରମ ବି ଦେଖିଛି, ସେ କେମିତି କେତେ ସମୟ ବସିକି ପଢ଼ାପଢ଼ି କରେ, କେମିତି କ'ଣ ସବୁ କରେ, ସବୁ ଦେଖିଛି, ଖୁସି ଲାଗୁଛି। ଗାଁରେ ସବୁ ଆସିକି କହୁଛନ୍ତି ଭଲ ଲାଗୁଛି, ବଡ଼ ଭାଇଟେ ପରିଶ୍ରମ କରିକି କରିଛି ବୋଲି।
କାହିଁକିନା ସାଧାରଣତଃ ଆମେ ଦେଖିଛେ ବଡ ଭାଇ ମାନେ ସାନ ଭାଇକି ପାଠ ପଢେଇଥାନ୍ତି, କିନ୍ତୁ ଆମେ ଏଠି ଗୋଟେ ନିଆରା ଜିନିଷ ଦେଖୁଛୁ, ସାନ ଭାଇ ବଡ ଭାଇକି ପାଠ ପଢଉଛି।
ମୋର ତ ପାଠ ହେଲାନି, ଭାଇ ତ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ, ସେଥିପାଇଁ ପଢ଼ିବା ପାଇଁ କହିଲା। ତାପରେ ବାବାଙ୍କର ତ ଇନକମ୍ ସେତେ ନଥିଲା ଯେ ପଢ଼େଇ ପାରିବେ। ତାପରେ ମୁଁ କାମକୁ ଗଲି, ମୁଁ କହିଲି ଭାଇ ତୁ ପଢ଼େ, ଯାହା ହେବ ମୁଁ ପଛପଟେ ରହିକି ତୋ ସପୋର୍ଟ ଦେବି। ଏମିତି ହେଇକି ପଢ଼ିକି ଏଇନେ ପାଇଛି, ତ ଖୁସି ଲାଗୁଛି ଶୁଣିକି। ଆଉ।
ଏ ଥିଲା ସୌମ୍ୟଙ୍କ ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ବାପା ମଧ୍ୟ ରହିଛନ୍ତି, ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଆମେ ଯେମିତି ଜାଣିଛି ଆମର ଆପଣ ଯୋଉ ମନ୍ଦିରରେ କାମ କରନ୍ତି ବା ଯୋଉଟା କୁହାଯାଏ ଆମର ବୋଝିଆ ବା ପରଶୁଳି ବୋଲି କାମ କରନ୍ତି, ଯାହା ଆମ ପୁରୀ ଭାଷାରେ କୁହାଯାଏ, ତ ସେଇ ସମୟରେ ଆମେ ମଧ୍ୟ ଆପଣଙ୍କୁ ଅନେକ ସମୟରେ ମନ୍ଦିର ଭିତରେ ଦେଖିଛୁ କାର୍ଯ୍ୟକ୍ରମର।
ଆଜ୍ଞା। ଆଜ୍ଞା।
ଆଜି ପୁଅ ଜଣେ ପ୍ରଶାସନିକ ଅଧିକାରୀ ବା ଯୋଉ ପରୀକ୍ଷା ହେଇଛି ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁ ଆଜ୍ଞା। ମୋତେ ସେ ସବୁବେଳେ ମୁଁ ତାକୁ ବୁଝେଇକି କହେ, ସିଏ ବି ମୋତେ ବୁଝେଇକି, ବାପା କାହା ସାଙ୍ଗରେ କଳି କରିବନି, ଝାମେଲା କରିବନି, ଆଉ ସବୁ କଥା ଆଜ୍ଞା। ସେ ଦିଅଁ ଦେଉଳ ଭଲ ମନ୍ଦ ସବୁ କରେ। ବାପ ମା' ଭଲ ମନ୍ଦ ସମସ୍ତେ ମୋଡ଼ା ଘଷା, ଗାଁରେ କିଏ ଗୋଟେ ବୁଢ଼ା ହଡ଼ା ଦେଖିବ ଯଦି ତାକୁ ସମ୍ମାନ ଦେବ, ବେଳ ପଡ଼ିଲେ ତାଙ୍କୁ ମୋଡ଼ି ଘଷି ଦେବ ସବୁ ଆଜ୍ଞା। ତାର ଲାଇନ୍ଟା।
ଯେହେତୁ ଆମେ ସାଧାରଣତଃ ମଧ୍ୟବିତ୍ତ ପରିବାରରୁ ଆସିଥାଏ, ସେ ସମୟରେ ଅନେକ ପରିଶ୍ରମ କରିବାକୁ ପଡିଥାଏ, ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡିଥାଏ।
ଆଜ୍ଞା। ବହୁ ବହୁ ପରିଶ୍ରମ ଆଜ୍ଞା ମୁଁ କରିଛି ବି ତା ପାଇଁ। ମୁଁ ରାତି 12ଟା 1 ହେଇଯିବ ଘରକୁ ଆଇଲା ବେଳକୁ ଦେଉଳରୁ କାମ ସାରିକିରି। ତା ପାଇଁ ମୁଁ ବହୁ ପରିଶ୍ରମ କରିଛି ଆଜ୍ଞା। ସିଏ ବି ବହୁ ପରିଶ୍ରମ କରିଛି। ଭଗବାନ ତାକୁ ଦେଇଛନ୍ତି ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ଡାକେ ଆଜ୍ଞା।
ପୁଅ ସରକାରୀ ବାବୁ ହବ, କେତେ ଖୁସି ଲାଗୁଛି?
ବହୁ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୌମ୍ୟର ବାପାଙ୍କର ପ୍ରତିକ୍ରିୟା ଥିଲା। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ସୌମ୍ୟଙ୍କ ଘର ପାଖର, ଯୋଉଟା ସୌମ୍ୟଙ୍କର ଷ୍ଟଡି ରୁମ୍ ରହିଥିଲା। ଏଇ ଚତୁର୍ପାର୍ଶ୍ୱ ଗୋଟେ ଯେମିତି ସନ୍ନ୍ୟାସୀ ଜୀବନଯାପନ କରୁଥିଲେ ସୌମ୍ୟ, ଏବଂ ତାଙ୍କର ପାଠପଢ଼ାରେ ଯେତିକି ସମୟ ତାଙ୍କର ଇଚ୍ଛା ହଉଥିଲା ସେ ସେତିକି ସମୟ ପାଠ ପଢୁଥିଲେ। ଏବଂ ସୌମ୍ୟଙ୍କର ଯୋଉ ଲକ୍ଷ୍ୟ ବା ଯୋଉ ଏକାଗ୍ରତା ବା ଆଧ୍ୟାତ୍ମିକତା, ସେଇ ଆଧ୍ୟାତ୍ମିକତା ଏବଂ ଏକାଗ୍ରତା ଆଗରେ ଆଜି ହାର ମାନିଛି ସୌମ୍ୟଙ୍କର ଲକ୍ଷ୍ୟ।
ନାଇଁ, ଆପଣ ଆଗକୁ ଆସୁନାହାନ୍ତି ଆପଣ। ହଁ, ଆପଣ ଏପଟେ ଭାଇ, ଆପଣ ଏପଟେ ଭାଇ, ଆପଣ।
କାହିଁକିନା ସୌମ୍ୟ ଯେତେବେଳେ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ସାଧାରଣ ପରିବାରରୁ ଯେତେବେଳେ ଗୋଟେ ମଧ୍ୟବିତ୍ତ ପରିବାରରୁ ଯେତେବେଳେ ଗୋଟେ ପିଲାଟିଏ ସାଧାରଣତଃ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥାଏ, ସେ ସମୟରେ ଅନେକ ଘାତ ପ୍ରତିଘାତ ଆସିଥାଏ ବା ଅନେକ ଆର୍ଥିକ ସମସ୍ୟା ମଧ୍ୟ ସେ ସମୟରେ ରହିଥାଏ। କାହିଁକିନା ଯେହେତୁ ସୌମ୍ୟଙ୍କ ପରିବାର ଏତେ ସ୍ୱଚ୍ଛଳ ନୁହେଁ ବା ଯୋଉ ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନୁହେଁ, ତେଣୁକରି ସୌମ୍ୟଙ୍କର ଯୋଉ ଲକ୍ଷ୍ୟ ରହିଥିଲା, ଯୋଉ ଆଧ୍ୟାତ୍ମିକତା ଚେତନା କଥା କୁହନ୍ତୁ ବା ଲକ୍ଷ୍ୟ କଥା କୁହନ୍ତୁ, ଇଏ ଆଧ୍ୟାତ୍ମିକତା ଏବଂ ଏକାଗ୍ରତା ମୋ ଲକ୍ଷ୍ୟ ଆଗରେ ଆଜି ହାର ମାନିଛି ପ୍ରଶାସନିକ ସେବା। ପୁରୀରୁ ସତ୍ୟ ପଟ୍ଟନାୟକ ସହ ଲିନୁ ନାୟକ, ବଡ଼ ଖବର।